ଧାମନଗର ବିଧାନସଭା ଆସନ ଖାଲି ନେଇ ବିଜ୍ଞପ୍ତି। ଧାମନଗର ଆସନ ଖାଲି ନେଇ ବିଧାନସଭା ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି। ନିର୍ବାଚନ କମିଶନକୁ ବିଧାନସଭା ପକ୍ଷରୁ ଅବଗତ କରାଗଲା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ମଧ୍ୟ ଜଣାଗଲା। ଧାମନଗର ଆସନ ନେଇ ବାଚସ୍ପତିଙ୍କ ଘୋଷଣା। ବିଧାୟକ ବିଷ୍ଣୁଚରଣ ସେଠୀଙ୍କ ଦେହାନ୍ତ ନେଇ ବିଧିବଦ୍ଧ ଘୋଷଣା। ଧାମନଗର ବିଧାନସଭା ଆସନରୁ ବିଷ୍ଣୁ ସେଠୀ ପ୍ରତିନିଧିତ୍ୱ କରୁଥିଲେ। ଗତ 19 ତାରିଖରେ ଭୁବନେଶ୍ୱର ଏମ୍ସରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ପରେ ବିଧାନସଭାରେ ଏକ ଆସନ ଖାଲି ପଡ଼ିଛି। Pritikanta Nayak, Kalinga TV senior correspondent ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ଇଏ ବିଧିବଦ୍ଧ ଭାବେ ବିଧାନସଭା ପକ୍ଷରୁ ଜଣାଇ ଦିଆଯାଇଛି ନିର୍ବାଚନ କମିଶନକୁ, ତତ୍ସହିତ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଯେ ଧାମନଗର ବିଧାନସଭା ଆସନ ଖାଲି ପଡ଼ିଛି। ତ ପ୍ରକ୍ରିୟା ଗୋଟେ ଆରମ୍ଭ ହୋଇଯାଇଛି କହିପାରିବା ସେଠି ପୁଣି ନିର୍ବାଚନ ନେଇ।
ପ୍ରିୟ, ନିଶ୍ଚିତ ଭାବରେ, କାରଣ ବିଧାନସଭା ପକ୍ଷରୁ ଯୋଉ ବିଧି ବ୍ୟବସ୍ଥା ରହିଛି, ଜଣେ ବିଧାୟକଙ୍କର ଦେହାନ୍ତ ହେବା ପରେ ଯୋଉ ବିଧିବଦ୍ଧ ଭାବରେ ଆସନଟି ଖାଲି ପଡ଼ିଛି ବୋଲି ବିଧାନସଭା ପକ୍ଷରୁ ନୋଟିଫିକେସନ କରାଯାଏ, ସେଇ କ୍ରମରେ ଯଦି ଆପଣ ଦେଖିବେ, ବିଧାନସଭା ପକ୍ଷରୁ ଧାମନଗର ବିଧାୟକ ବିଷ୍ଣୁଚରଣ ସେଠୀଙ୍କର ଦେହାନ୍ତ ପରେ ଆସନଟି ଖାଲି ପଡ଼ିଛି, ସେଥିପାଇଁ ବିଧିବଦ୍ଧ ଭାବରେ ବାଚସ୍ପତିଙ୍କ ତରଫରୁ ଘୋଷଣା କରାଯାଇଛି। ଆଉ ଏ ନେଇକି ନିର୍ବାଚନ କମିଶନକୁ ମଧ୍ୟ ଅବଗତ କରାଯାଇଛି। ଏହା ସହିତ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ତାଙ୍କୁ ମଧ୍ୟ ଅବଗତ କରାଯାଇଛି। ଆଉ ଇଏ ସମ୍ପର୍କରେ ଆପଣ ଯୋଉ କଥା ଦେଖିବେ, ବିଧାନସଭା ପକ୍ଷରୁ ସମସ୍ତଙ୍କୁ ଜଣେଇ ଦିଆଯାଇଛି, ନିର୍ବାଚନ କମିଶନଙ୍କଠୁ ଆରମ୍ଭ କରିକି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପର୍ଯ୍ୟନ୍ତ। କାରଣ ବିଷ୍ଣୁ ସେଠୀ ଗତ ସେପ୍ଟେମ୍ବର 19 ତାରିଖରେ ଭୁବନେଶ୍ୱର ଏମ୍ସରେ ତାଙ୍କର ଦେହାନ୍ତ ହୋଇଥିଲା। ଦେହାନ୍ତ ପରେ ବିଧାନସଭା ପକ୍ଷରୁ ତାଙ୍କର ଧାମନଗର ଯୋଉ ଆସନଟି ରହିଛି, 46 ଧାମନଗର ଆସନଟି ବର୍ତ୍ତମାନ ଖାଲି ପଡ଼ିଛି। ଏ ବାବଦରେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଅର୍ଥାତ୍ ଏବେଠାରୁ ନିର୍ବାଚନ କମିଶନ ଆଉ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ହାତରେ ଦାୟିତ୍ୱ ରହିଲା ଯେ ଯୋଉ ବ୍ୟବସ୍ଥା ଅନୁସାରେ ନିର୍ବାଚନ ହୁଏ, କାରଣ ଯେତେବେଳେ ଆସନଟି ଖାଲି ପଡ଼ିଥାଏ, ପରବର୍ତ୍ତୀ ନିଷ୍ପତ୍ତି ନିର୍ବାଚନ କମିଶନ ଆଉ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନେଇଥାନ୍ତି। ତ ସେ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ଯେହେତୁ ଆସନଟି ଖାଲି ପଡ଼ିଛି, ତେଣୁ ଆ ପରବର୍ତ୍ତୀ କାର୍ଯ୍ୟକ୍ରମ ବର୍ତ୍ତମାନ ନ୍ୟସ୍ତ ରହିଛି ନିର୍ବାଚନ କମିଶନଙ୍କ ଉପରେ ଆଉ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଉପରେ।
ବିଲକୁଲ, ବିଧାନସଭା ପକ୍ଷରୁ ଏ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କଥା କୁହନ୍ତୁ କିମ୍ବା ନିର୍ବାଚନ କମିଶନକୁ ମଧ୍ୟ ଏ ବାବଦରେ ଜଣାଇ ଦିଆଯାଇଛି ଏବଂ ବର୍ତ୍ତମାନ ଦାୟିତ୍ୱ ରହିଲା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କିମ୍ବା ନିର୍ବାଚନ କମିଶନ କିଭଳି ଭାବେ ନିର୍ବାଚନକୁ ନେଇ ଏ ପ୍ରକ୍ରିୟାକୁ ଆଗକୁ ବଢ଼ାଉଛନ୍ତି, ସେଠି ପୁଣି ନିର୍ବାଚନକୁ ନେଇ ପ୍ରକ୍ରିୟା କେମିତି ଆଗକୁ ଯାଉଛି, ତାର ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।